ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ପାଟନାଗଡ଼ ମେଡିକାଲରୁ ନବଜାତ ଶିଶୁ ଚୋରି ଘଟଣା, 36 ଘଣ୍ଟା ପରେ ବି ମା କୋଳ ଖାଲି। ସିସିଟିଭି ଫୁଟେଜରୁ ସୁରାଗ ମିଳିଥିବା କହିଲେ ଏସ୍ପି। କୁଆଡ଼େ ଗଲେ କଟକର ଯୁବ ବ୍ୟବସାୟୀ ବିଶାଲ ସୁନ୍ଦରକା? 3 ଦିନ ଧରି ମିଳୁନି ପତ୍ତା। ଟଙ୍କା ପାଇଁ ଅପହରଣ ନା ପାରିବାରିକ ବିବାଦ, ଖୋଲତାଡ଼ କରୁଛି ପୋଲିସ। ଗ୍ୟାଙ୍ଗଷ୍ଟର ଟିଟୋ ଲିଙ୍କ ଅଭିଯୋଗ, ବିଜେପି ନେତା ଭୁବନ ମୋହନ ଜେନାଙ୍କୁ ଏସ୍ଟିଏଫ୍ର ପଚରାଉଚରା। ରାଜନୈତିକ ଷଡ଼ଯନ୍ତ୍ରର ଗନ୍ଧ ବାରିଲା ବିଜେପି। ଆରମ୍ଭ ହେଲା ଯୁକ୍ତ ଦୁଇ ପରୀକ୍ଷା। ସୁରୁଖୁରୁରେ ସରିଲା ପ୍ରଥମ ଦିନର ଏକ୍ଜାମ। ପ୍ରଶ୍ନପତ୍ର ଭାଇରାଲ ଓ କପି ରୋକିବାକୁ ତ୍ରିସ୍ତରୀୟ ବ୍ୟବସ୍ଥା। ଅଧିକାଂଶ ସେଣ୍ଟରରେ ସିସିଟିଭି କ୍ୟାମେରାର ସତର୍କ ଦୃଷ୍ଟି। ଏବଂ ରାଜଧାନୀରେ ଜଙ୍ଗଲ ସଫାରିର ମଜା। ଭରତପୁରରେ ଉଦ୍ଘାଟନ କଲେ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। 5ଟି ଖୋଲା ସଫାରି ଗାଡ଼ିରେ ଭ୍ରମଣ କରିବେ ପର୍ଯ୍ୟଟକ। ପାଟନାଗଡ଼ ମେଡିକାଲରୁ ନବଜାତ ଶିଶୁ ଚୋରିକୁ ନେଇ ସସ୍ପେନ୍ସ। ଘଟଣାକୁ 36 ଘଣ୍ଟା ବିତିଥିଲେ ବି ମା କୋଳ ଖାଲି। ସିସିଟିଭି ଫୁଟେଜରୁ ସୁରାଗ ମିଳିଛି ବୋଲି ବଲାଙ୍ଗୀର ଏସ୍ପି କହିଥିବା ବେଳେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସିଡିଏମ୍ଓ।
ପୁଅକୁ ଝୁରି ହେଉଛି ମା। ଦୀର୍ଘବର୍ଷର ତପସ୍ୟା ପରେ ପୁତ୍ର ସନ୍ତାନ ଲାଭ କରିଥିଲା। ହେଲେ ମାତୃତ୍ୱର ଖୁସି ଅନୁଭବ କରିବା ଆଗରୁ ହସ୍ପିଟାଲରୁ ଚୋରି ହୋଇଗଲା। ଆଉ ଘଟଣାକୁ 36 ଘଣ୍ଟା ବିତିବା ପରେ ବି ମା କୋଳ ଖାଲି। ମେଡିକାଲ ଭିତରେ ସିସିଟିଭି ଲାଗିଥିଲେ ମଧ୍ୟ ତାହା କାମ କରୁନଥିବାରୁ ବାହାରୁ ହସ୍ତଗତ ହୋଇଥିବା ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ। ସୁରାଗ ମିଳିଛି, ଖୁବ୍ ଶୀଘ୍ର ଅଭିଯୁକ୍ତ ଧରାପଡ଼ିବ ବୋଲି ବଲାଙ୍ଗୀର ଏସ୍ପି କହିଛନ୍ତି। ସେହିପରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ସହ ଆଗକୁ ଏପରି ଭୁଲ ନ ହେବା ପାଇଁ ଚେଷ୍ଟା କରାଯିବ ବୋଲି କହିଛନ୍ତି।
ଅନ୍ୟ ପ୍ରାଇଭେଟ ଗୋଟେ ସିସିଟିଭି ଫୁଟେଜ ଆମକୁ ମିଳିଛି, ତାର ସାରା ଫଟୋ ବି ମିଳିଛି और ସେ ଅନୁସାରେ ଆମେ ତାଙ୍କୁ ଧରିବା, ତାଙ୍କୁ ରେସ୍କ୍ୟୁ କରିବା। ଧରା ପଡ଼ିଯିବ, ପକ୍କା ଧରା ପଡ଼ିଯିବ, इसमें କିଛି ଡାଉଟ୍ ନାହିଁ।
ନିଶ୍ଚିତ ଭାବରେ ଏନସିଓର କରିବୁ ଯେ ଆଡିକ୍ୱେଟ୍ ସିକ୍ୟୁରିଟି, ଲାଇକ୍ ଆପଣଙ୍କର CCTV camera ହେଉ ବା ସିକ୍ୟୁରିଟି ସର୍ଭିସ୍ ହେଉ, ଯେମିତି ଆଡିକ୍ୱେଟ୍ ରହିବ ଏବଂ ଏଭଳି ଘଟଣା ଆଉ ଭବିଷ୍ୟତରେ ପୁନରାବୃତ୍ତି ନ ହୁଏ, ତା ପାଇଁ ନିଶ୍ଚିତ ଚେଷ୍ଟା କରାଯିବ।
ନବଜାତ ଶିଶୁ ଚୋରି ପରେ ଶିଶୁର ମା ଏନେଇ ପ୍ରଥମେ ଆଶାକର୍ମୀଙ୍କୁ ଜଣାଇଥିଲେ। ପାଖରେ ଥିବା ଅନ୍ୟ ଲୋକଙ୍କୁ ମଧ୍ୟ ଜଣାଇଥିଲେ, କିନ୍ତୁ କେହି ଶୁଣିନଥିଲେ ଗୁହାରି। ଏହାର ପ୍ରତିବାଦରେ ଶିଶୁର ବାପା ମା ଦୀର୍ଘ 10 ଘଣ୍ଟା ଧରି ପାଟନାଗଡ଼ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। କିନ୍ତୁ ରାସ୍ତା ଅବରୋଧ ବେଳେ ଓଲଟା ପୋଲିସ ଆକ୍ରୋଶର ଶିକାର ହେଲେ। ସେପଟେ ଖୁବ୍ ଶୀଘ୍ର ଶିଶୁକୁ ଉଦ୍ଧାର ଏବଂ ଚୋର ଗିରଫ ନ ହେଲେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଧମକ ଦେଇଛି ଜିଲ୍ଲା SC/ST ସୁରକ୍ଷା ମଞ୍ଚ।
ଆଶା ବି ନି ଶୁଣଲା କି ସେନେ ବସିଥିଲେ ରୋଡ଼ ରାସ୍ତାରେ ବି, ସେମାନେ ବି ନି ଶୁଣଲେ। ମୋର୍ ଛୁଆକେ ନେଇଯାଉଛନ୍, ହାତେ ଦେଖ ଦେଖ ବୋଲିକରି କହିନି ବି ନି ଶୁଣଲା। ବସେଇକରି ଯେତେବେଲେ ନେଲା ନି ପାଏନୁ ବେଲେ ପଲେଇ ଆସିକରି ପୋଲିସ୍କେ ବି ଗନୁ, ପୋଲିସ୍ରେ ବି FIR ଦେନି, ପୋଲିସ୍ ବି ନି ଶୁଣବାର୍ ତାଲି। ଇହାଦେ ଏତେ ବେଲ୍ ହେଲାନ, ମୋର୍ ଛୁଆ ବି ନି ଆବାର୍ ତାଲି।
ଦିନର 12 ବଜେକି ଜଣେ ଲୋକ ଯାଇକରି ମାନେ ଗୋଟେ ଛୁଆକୁ ବେଡ଼ରୁ ଉଠେଇ ଆନବାରଟା, ସେ କେନ୍ତା କରି ଜାଣିଲା ଯେ ଇ ଜାଗାର CCTV କାମ ନାଇଁ କରବାର୍? ଯିଏ କିଡ଼ନାପ୍ କରିଛି ସେ ମୁଖ୍ୟ ଦ୍ୱାରରେ ବାହାରିକରି ଆସିଛି। ସେଟା ଗୋଟେ ବଡ଼ ଦୁଃଖର କଥା। ସବୁ ଘଟଣାର ତଦନ୍ତ ହେବାର କଥା।
ବୁଧବାର ପାଟଣାଗଡ଼ ମେଡିକାଲରୁ ଏକ ନବଜାତ ଶିଶୁ ଚୋରି ହୋଇଥିଲା। ଜଣେ ଅଚିହ୍ନା ମହିଳା ନିଜକୁ ସମ୍ପର୍କୀୟ ପରିଚୟ ଦେଇ ଶିଶୁପୁତ୍ରକୁ ଧରିବା ପରେ ହଠାତ୍ ଚମ୍ପଟ ମାରିଥିଲେ।
ହସ୍ପିଟାଲ ଭିତରେ ମାର ଆଖି ସାମ୍ନାରୁ ଚୋରି ହୋଇଗଲା ଶିଶୁ। ପୋଲିସକୁ ମିଳିଛି ସୁରାଗ। ଏବେ ଦେଖିବାକୁ ରହିଲା କେତେ ଶୀଘ୍ର ଉଦ୍ଧାର ହେବ ଶିଶୁ ଓ ଧରାପଡ଼ିବ ଚୋର। ପାଟନାଗଡ଼ରୁ ସୁରଦାସ ବାଗ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, OTV।
Gangster Tito link ଅଭିଯୋଗରେ କ୍ରାଇମବ୍ରାଞ୍ଚ ସ୍ପେଶାଲ ଟାସ୍କ ଫୋର୍ସର ସମନ ପରେ ହାଜର ହୋଇଛନ୍ତି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭୁବନ ମୋହନ ଜେନା। ପାରାଦୀପରେ ଥିବା ଟିଟୋର ପେଟ୍ରୋଲ ପମ୍ପ ସହ ତାଙ୍କ ଲିଙ୍କ ନେଇ ଏସ୍ଟିଏଫ୍ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ତାଙ୍କୁ ପଚରାଉଚରା କରିଛି। ସେପଟେ ଏହା ପଛରେ ରାଜନୈତିକ ଷଡ଼ଯନ୍ତ୍ର ଥିବା କହି ଭୁବନଙ୍କୁ ଏସ୍ଟିଏଫ୍ର ଜେରାକୁ ବିରୋଧ କରିଛି ବିଜେପି। ଦଳର କିଛି କର୍ମୀ ଏସ୍ଟିଏଫ୍ ଅଫିସ ଆଗରେ ପ୍ରତିବାଦ କରିଥିଲେ। ସେପଟେ ଏସ୍ଟିଏଫ୍ରେ ହାଜର ହେବାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଉଭୟ ଭୁବନ ଏବଂ ତାଙ୍କ ଓକିଲ ପୀତାମ୍ବର ଆଚାର୍ଯ୍ୟ। ଏହା ପଛରେ ସଚିବାଳୟର ତୃତୀୟ ମହଲା ଓ ତାମିଲ ଅଫିସରଙ୍କ ନିର୍ଦ୍ଦେଶ ଥିବା କହିଛନ୍ତି। ତେବେ ଟିଟୋ ଲିଙ୍କରେ ଥିବା ବିଜେଡି ନେତା, ପୋଲିସ ଅଧିକାରୀ ଓ ଯନ୍ତ୍ରୀଙ୍କୁ କାହିଁକି ଡକାଯାଇନି ବୋଲି ପ୍ରଶ୍ନ ଉଠାଇଛନ୍ତି ଭୁବନ। ସେପଟେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ମାନେ ଟିଟୋ ପ୍ରାୟୋଜିତ ଫୁଟବଲ ଖେଳରେ ଭାଗ ନେଇଥିଲେ, ସେମାନଙ୍କୁ ଏପର୍ଯ୍ୟନ୍ତ ଏସ୍ଟିଏଫ୍ ତାଙ୍କଠୁ ତଥ୍ୟ ଜାଣିନି। ଯୋଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମାନେ ଟେଣ୍ଡର ଫିକ୍ସିଂରେ ସହଯୋଗ କରି ଅର୍ଥନୈତିକ ସାମ୍ରାଜ୍ୟ ବଢ଼େଇଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ଏସ୍ଟିଏଫ୍ ଡାକିନି। ତାର କାରଣ ହେଉଛି ଏସ୍ଟିଏଫ୍ ଏବେ ନବୀନ ବାବୁଙ୍କ ଶାସନରେ ଇଟିଏଫ୍, ଇଲେକ୍ସନ ଟାସ୍କ ଫୋର୍ସ।
ଏ ଯେଉଁ ଅଭିଯୋଗ ପାଇଁ ସେ ଡାକିଥିଲେ, ମୁଁ ସେ ପୁଲିସ ଅଫିସରଙ୍କୁ ପଚାରିଲି, କାହା ନିର୍ଦ୍ଦେଶରେ ଆପଣ ଇଏ 160 ନୋଟିସ୍ ଦେଇଛନ୍ତି? ଏଇଟା ନିଶ୍ଚୟ ତୃତୀୟ ମାହଲାର ଜଣେ ତାମିଲ ଅଫିସରଙ୍କର ନିର୍ଦ୍ଦେଶ ହେଇଥିବ, କାରଣ ଅତନୁ ସବ୍ୟସାଚୀ ଯିଏକି ମହାକାପଡ଼ାର ଆଗାମୀ ଦିନରେ ପ୍ରାର୍ଥୀ ହେବେ, ଟିଟୋ ସହିତ ତାଙ୍କର ଗଭୀର ସମ୍ପର୍କ ରହିଛି। ଟିଟୋର ଭାଇଙ୍କୁ ଆଣି ଯିଏ ମୁଖ୍ୟମନ୍ତ୍ରୀଙ୍କ ଦରବାରରେ ବିଜେଡ଼ିରେ ସାମିଲ କରେଇଥିଲେ, ଟାସ୍କ ଫୋର୍ସ ଅତନୁ କି ଟିଟୋ ଭାଇକୁ ଡାକି।
କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଆରମ୍ଭ ହୋଇଛି ଯୁକ୍ତ ଦୁଇ ପରୀକ୍ଷା। ପ୍ରଥମ ଦିନରେ ବିଜ୍ଞାନ ଓ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀ ମାତୃଭାଷା ବିଷୟରେ ପରୀକ୍ଷା ଦେଇଛନ୍ତି। ମ୍ୟାଟ୍ରିକ୍ ପରୀକ୍ଷାରେ ଏକାଧିକ ବିଭ୍ରାଟ ପରେ ପ୍ଲସ୍ ଟୁରେ ଯେପରି ଏହାର ପୁନରାବୃତ୍ତି ନ ହୁଏ, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଅଧିକାଂଶ ପରୀକ୍ଷା କେନ୍ଦ୍ରକୁ ସିସିଟିଭି ଜଗିଥିବା ବେଳେ ଯେଉଁଠି ସିସିଟିଭି ନାହିଁ, ସେଠାରେ ବିଶୃଙ୍ଖଳା ରୋକିବାକୁ କଠୋର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଥମ ଦିନର ପରୀକ୍ଷା ମୋଟାମୋଟି ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ପରୀକ୍ଷା ପରିଚାଳନାରେ ତ୍ରୁଟି କିମ୍ବା ଅନ୍ୟ କୌଣସି ଅବ୍ୟବସ୍ଥା ପରିଲକ୍ଷିତ ହେଲେ ଅଭିଯୋଗ ଜଣାଇବା ଲାଗି ସିଏଚ୍ଏସ୍ଇ ପକ୍ଷରୁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି।
ଆମେ ଆଶା କରୁଛୁ ଇଭିନ୍ ପରୀକ୍ଷା ମଧ୍ୟରେ ମଧ୍ୟ ଅନେକ ଜାଗାରେ ଲାଗିବା ଜାରି ରହିବ, ଏ ପ୍ରୟାସ ଜାରି ରହିବ ଏବଂ ସିସିଟିଭିର ସଂଖ୍ୟା ଆହୁରି ବଢ଼ିବ। କିନ୍ତୁ ପରୀକ୍ଷା ମୋଟାମୋଟି ଭାବେ ଶୃଙ୍ଖଳିତ ଭାବେ ଆଜି ଶେଷ ହୋଇଛି ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଏମିତି ଶୃଙ୍ଖଳିତ ଭାବେ ଶେଷ ହେବ।
ଅଟକିଛି ବ୍ରହ୍ମପୁର ସମ୍ବଲପୁର ରେଳପଥ। କାର୍ଯ୍ୟକାରୀ ହୋଇପାରୁନି ବ୍ରହ୍ମପୁରର ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍। ଏହାକୁ ନେଇ ରାଜ୍ୟ ଓ କେନ୍ଦ୍ର ସରକାର ପରସ୍ପରକୁ ଦୋଷାରୋପ କରିବାରେ ବ୍ୟସ୍ତ ଥିବାବେଳେ ଉଦ୍ବେଗ ପ୍ରକାଶ କରିଛନ୍ତି ଗଞ୍ଜାମ ଜିଲ୍ଲାବାସୀ।
ବ୍ରହ୍ମପୁରରୁ ସମ୍ବଲପୁର ଭାୟା କନ୍ଧମାଳ ଦେଇ 240 କିଲୋମିଟର ପ୍ରସ୍ତାବିତ ରେଳ ରାସ୍ତା ପାଇଁ 2010-11ରେ ରେଳ ବିଭାଗ ପକ୍ଷରୁ ଅନୁମୋଦନ ମିଳିଥିଲା। ଏଥିପାଇଁ 5000 କୋଟି ଟଙ୍କା ବ୍ୟୟ ଅଟକଳ ମଧ୍ୟ ରଖାଯାଇଥିଲା। କନ୍ଧମାଳ ଜିଲ୍ଲାକୁ ରେଳ ଲାଇନ୍ ସଂଯୋଗ ପାଇଁ ଥିଲା ସୁବର୍ଣ୍ଣ ସୁଯୋଗ। କିନ୍ତୁ ଏହି ସର୍ଭେ କାହିଁକି ଅଟକିଛି ଏବଂ କାର୍ଯ୍ୟ କାହିଁକି ହେଉନି, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ସେହିଭଳି ବ୍ରହ୍ମପୁରର ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ ପଡ଼ି ରହିଛି ଅବହେଳିତ ଅବସ୍ଥାରେ। ବ୍ରହ୍ମପୁର ଦକ୍ଷିଣ ଓଡ଼ିଶାର ଏକ ପ୍ରମୁଖ ସହର ହୋଇଥିବା ବେଳେ ଉଡ଼ାଣ ଯୋଜନାରେ ଏହା ସାମିଲ ନ ହେବା ଦୁଃଖର କଥା ବୋଲି କହିଛନ୍ତି ସହରବାସୀ।
ସର୍ଭେ ସରିଛି ଆମର ବ୍ରହ୍ମପୁର, ସମ୍ବଲପୁର ଆଣ୍ଡ ଏସବୁ ଯେଉଁ ରେଳ ବହୁତ ଦିନ ଆଗରୁ ସରିଛି। ଆମେ ଭାବୁଛୁ ଆଜିକାଲି ହେବ ବୋଲି, କିନ୍ତୁ ଦୁଇ ଦୁଇଟା ତିନି ତିନିଟା ନିର୍ବାଚନ ଗଲାଣି, ତାକୁ କାର୍ଯ୍ୟକାରୀ କରାଯାଉନି। ଆମେ ଆଶା କରିବା ଯେ ଏ ଯେଉଁ ଉଭୟ ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର, ତାଙ୍କ ଭିତରେ ଯାହା ବି ମନୋନୀତ ଥାଉ ସେଥିରେ ଆମର ଯାଏ ଆସେ ନାହିଁ। ଜିଲ୍ଲା ପାଇଁ, ଅଞ୍ଚଳ ପାଇଁ ଆମ ନେତାମାନେ, ଆମର ପ୍ରଶାସନ ଅଧିକାରୀମାନେ କାର୍ଯ୍ୟ କରିବା ଆବଶ୍ୟକ।
ଯଦି ରାଜ୍ୟ ସରକାର ପଦକ୍ଷେପ ନିଜ ଆଡ଼ୁ ନ ନିଅନ୍ତି, ମୁଁ କେନ୍ଦ୍ର ସରକାରଙ୍କୁ ଆହ୍ୱାନ କରୁଛି, ଅନୁରୋଧ କରୁଛି ଯେ ସେମାନେ ୟାକୁ ଗୋଟେ ପ୍ରାୟୋରିଟି ବେସିସ୍ରେ ନେଇ ଏଇଟା କରନ୍ତୁ, କାରଣ ଏଥିରେ ଓଡ଼ିଶାର ବିକାଶ ମଧ୍ୟ ଯୋଡ଼ି ହେଇଛି, ଗୋପାଳପୁର ବନ୍ଦରର ବିକାଶ ମଧ୍ୟ ଯୋଡ଼ି ହେଇଛି।
ରେଳ ଲାଇନ୍ ତ ଦୂରର କଥା, ଦୀର୍ଘ ଦିନରୁ ବ୍ରହ୍ମପୁର ନୂଆଦିଲ୍ଲୀ, ବ୍ରହ୍ମପୁର ସୁରତ ପାଇଁ ନୂଆ ଟ୍ରେନ୍ ସହ ବ୍ରହ୍ମପୁର ମୁମ୍ବାଇ ପାଇଁ ଆଉ ଗୋଟିଏ ଅଧିକ ଟ୍ରେନ୍ ରାଜ୍ୟ ସରକାର ଦୀର୍ଘ ଦିନରୁ ଦାବି କରୁଥିଲେ ମଧ୍ୟ କେନ୍ଦ୍ର ଶୁଣୁନଥିବା ଅଭିଯୋଗ କରିଛନ୍ତି ଗୋପାଳପୁର ବିଧାୟକ। ଏପରିକି ଉଡ଼ାଣ ଯୋଜନାରେ କାହିଁକି ବ୍ରହ୍ମପୁର ସାମିଲ ହେଲାନି, ତାକୁ ନେଇ ସେ ସିଧାସଳଖ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି। ଅନ୍ୟପଟେ ରାଜ୍ୟ ସରକାର ରେଳ ଲାଇନ୍ ପାଇଁ ସଠିକ୍ ସ୍ଥାନ ଯୋଗାଇ ପାରୁନଥିବା କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା ଗତ 4 ତାରିଖରେ ତାଙ୍କ ଭାଷଣରେ କହିବା ସହ ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଥିଲେ।
हमने नई लाइनों, दोहरीकरण, दोहरीकरण और विद्युतीकरण, फ्लाईओवर, फुट ओवर ब्रिज आदि से संबंधित अनेक परियोजनाओं को पिछले 5 वर्ष में हमने क्रियान्वित किया। लेकिन जहां हम तेजी से काम करना चाहते हैं, वहीं उड़ीसा की सरकार जमीन अधिग्रहित करने में देरी कर रही है, जिसके कारण कई परियोजनाएं हम पूरा नहीं कर पा रहे हैं।
ମନୋଜ ସିହ୍ନା ଗୋଟେ ରେସ୍ପନ୍ସିବଲ୍ ମିନିଷ୍ଟର ହିସାବରେ ଯେଉଁ କଥାଟା କହିଛନ୍ତି, ମୁଁ ଭାବୁଛି is quite unfit for a central minister like Manoj Sinha to speak that ଯେ ସ୍ପୋକ୍ that ଯେ ସେ ବନ୍ଦ କରିଦେବେ, କେନ୍ଦ୍ର ଯଦି ନଦେଲେ ଓଡ଼ିଶା ବନ୍ଦ ହେଇଯିବ। କେନ୍ଦ୍ର କେବେ ବି ସେମିତି ବନ୍ଦ କରିପାରିବେନି। ଏକ କଥା, ରାଜ୍ୟରୁ ଟଙ୍କା ନ ଗଲେ କେନ୍ଦ୍ରର ସ୍ଥିତି ବି ନାହିଁ, ସେ କଥା ବି ସେ ଜାଣିବା ଉଚିତ।
ରାଜନୈତିକ ଦଳଙ୍କ ଦୋଷାରୋପ ମଧ୍ୟରେ ଅଟକି ଯାଇଛି ଗଞ୍ଜାମ ଜିଲ୍ଲାର ବିକାଶ, ଯାହାକୁ ନେଇ ଏବେ ଜିଲ୍ଲାବାସୀଙ୍କ ମଧ୍ୟରେ କ୍ଷୋଭ ଦେଖାଦେଇଛି।
ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।
3 ଦିନ ହେଲାଣି, କିନ୍ତୁ ମିଳୁନି କଟକର ପ୍ରତିଷ୍ଠିତ ବ୍ୟବସାୟୀ ବିଶାଲ ସୁନ୍ଦରକାଙ୍କ ପତ୍ତା। ନିଖୋଜ ହେବାର ଦିନକ ପରେ ତାଙ୍କ କାର୍ ଓ ମୋବାଇଲ ପୁରୀ ସି ବିଚ୍ରୁ ମିଳିବା ରହସ୍ୟକୁ ଅଧିକ ଘନୀଭୂତ କରୁଛି। କଟକ ମର୍କତନଗର ଥାନାରେ ନିଖୋଜ ମାମଲା ହୋଇଥିଲେ ବି ନିଖୋଜ ପଛର ରହସ୍ୟ ଭେଦ କରିପାରୁନି କମିଶନରେଟ୍ ପୋଲିସ। ଅପହରଣ ନା ପାରିବାରିକ ବିବାଦ ନା ଆଉ କିଛି ଷଡ଼ଯନ୍ତ୍ର ରଚାଯାଇଛି, ତାକୁ ନେଇ ଖୋଳତାଡ଼ କରୁଛି ପୋଲିସ।
କୁଆଡ଼େ ଗଲେ କଟକର ଯୁବ ବ୍ୟବସାୟୀ ବିଶାଲ ସୁନ୍ଦରକା? 3 ଦିନ ଧରି ନିଖୋଜ ପଛରେ ରହସ୍ୟ କ'ଣ? ନିଖୋଜ ପଛରେ ରଖିଛି କି ଷଡ଼ଯନ୍ତ୍ର? ଟଙ୍କା ପାଇଁ ଅପହରଣ ଶିକାର ହୋଇଛନ୍ତି ନା ତାଙ୍କ ସହ କିଛି ଅଘଟଣ ଘଟିଛି, ସେ ନେଇ ଉପୁଜୁଛି ସନ୍ଦେହ। ପୁରୀ ସମୁଦ୍ର କୂଳରୁ ବିଶାଲ ସୁନ୍ଦରକାଙ୍କ କାର୍ ଓ ତା ଭିତରେ ଥିବା ମୋବାଇଲ ମିଳିବା ସତ୍ତ୍ୱେ ତାଙ୍କର ପତ୍ତା ନ ମିଳିବା ପରିସ୍ଥିତିକୁ ଅଧିକ ଜଟିଳ କରିଛି। ଏକ ଦାମୀ ବ୍ରାଣ୍ଡ କପଡ଼ା କମ୍ପାନୀର ଡିଷ୍ଟ୍ରିବ୍ୟୁଟର ଥିଲେ ବିଶାଲ। କଟକ ସିଡିଏ 6ରେ ସେ ପରିବାର ସହ ରହୁଥିବା ବେଳେ ଗତ 5 ତାରିଖରୁ ତାଙ୍କର ପତ୍ତା ମିଳୁନି। ସେଦିନ ଅପରାହ୍ନ 4ଟା 28 ମିନିଟ୍ରେ ଭୁବନେଶ୍ୱରରୁ କଟକ ଫେରୁଥିବା କଥା ଫୋନ୍ରେ କହିଥିଲେ, ହେଲେ ସେବେଠୁ ଅଦୃଶ୍ୟ। ଏପଟେ ପିପିଲି ଟୋଲଗେଟ୍ରୁ ମିଳିଛି ବିଶାଲଙ୍କ ଭିଡ଼ିଓ ଫୁଟେଜ୍, ଯେଉଁଥିରେ କାର୍ ଭିତରେ ବିଶାଲଙ୍କ ଛଡ଼ା ଆଉ କେହି ନାହାନ୍ତି। ପୁଣି ସମୁଦ୍ର କୂଳ ନିକଟରୁ ତାଙ୍କ କାର୍ ଓ ମୋବାଇଲ ମିଳିଥିବାରୁ ସେ ପୁରୀ ଆସିଥିବା ସ୍ପଷ୍ଟ ହୋଇଛି। ତେବେ ବିଶାଲଙ୍କୁ ତୁରନ୍ତ ଖୋଜି ବାହାର କରିବା ପାଇଁ ପରିବାର ଲୋକେ ଦାବି କରୁଛନ୍ତି।
ସେ ତ ଟିଭି ଫୁଟେଜରେ ଦେଖାଉଛି ସେ ଏକା ଆସିଛି, ତା ମାନେ ସେ ଏକା ହିଁ ଆସିଛି, ଏଇଠି ଗାଡ଼ି ବି ପାର୍କ କରିଛି। ଆଉ ଏଇଠି କିଏ ଡାକିଛି ଯଦି ତା ସେଇଟା ସନ୍ଦେହ ଅଛି, ଏଇଠି ତାକୁ କିଏ ଡାକିଛି, ପ୍ଲାନ୍ କରିକି ଡାକିଛି, ତାପରେ ତା ସାଙ୍ଗରେ ତାକୁ କଣ୍ଟ୍ରୋଲ କରିକି ରଖିଛି କି କ'ଣ କେଉଁଠି। ମୁଁ ଚାହୁଁଛି ମାନେ ପୋଲିସ ଯେତେ ଶୀଘ୍ର ଏଇଟା ମାନେ ସର୍ଟ ଆଉଟ୍ କରୁ, କାହିଁକି ତ ମୁଁ ଚାହୁଁଛି ପୋଲିସ ଶୀଘ୍ର କିଛି ଆକ୍ସନ୍ ନେଉ, କାହିଁକି ଏଇଟା ଯେତେ ଡେରି କରିବେ ସେତିକି ଅସୁବିଧା ହେଇପାରେ।
ସେ 5 ତାରିଖ ରାତି 11ଟା ସୁଦ୍ଧା ଯେତେବେଳେ ଘରକୁ ନ ଫେରିଲେ, ତାହେଲେ ଆମେ ଖୋଜାଖୋଜି କଲା ପରେ ଆମ ପିପିଲି ଟୋଲ୍ ଗେଟ୍ ପାଖରେ ତାଙ୍କର ସିସି କ୍ୟାମେରା ଫୁଟେଜରୁ ଆମେ ଜାଣିବାକୁ ପାଇଲୁ ଦିନ 2ଟା 10 ପାଖାପାଖି ଏ ଗାଡ଼ିଟା ପୁରୀ ଆଡ଼କୁ ଆସିଛି। ତାପରେ ଆମକୁ ସନ୍ଦେହ ହେଲା ଯେ ପିଲାକୁ କିଏ ଟ୍ରାକ୍ କରିକି ଏକାନି ଆଣିଛି, କିନ୍ତୁ ପିଲାର କୌଣସି ପ୍ରକାର ଚରିତ୍ର ଖରାପ ନୁହଁ।
ବହୁ ଖୋଜାଖୋଜି ପରେ ବିଶାଲଙ୍କ ପତ୍ତା ନ ମିଳିବାରୁ କଟକ ମର୍କତନଗର ଥାନାରେ ପରିବାର ପକ୍ଷରୁ 6 ତାରିଖରେ ଏତଲା ହୋଇଛି। 5 ତାରିଖ କଲ୍ ଡିଟେଲ୍ ତଥ୍ୟ ଅନୁସାରେ ସେ ଶେଷ ଥର ସନ୍ଧ୍ୟା 6ଟା 30ରେ ପତ୍ନୀଙ୍କ ସହ କଥା ହୋଇଛନ୍ତି। 6 ତାରିଖ ପରଠୁ କଲ୍ ଡିଟେଲ୍ ଯାଞ୍ଚ କରୁଛି ପୋଲିସ। ତେବେ କଟକରେ ଏକ ପୋଲିସ ଟିମ୍ ପୁରୀ ଯାଇ ଛାନଭିନ୍ ଚଳାଇଛି।
ଗୋଟେ ଟିମ୍ ପୁରୀରୁ ସେ ଯୋଉ ଗାଡି ବାହାରିଲା ପରେ କଟକରୁ ଟିମ୍ ଟେ ଯାଇଛି ପୁରୀକୁ, ଆଉ ସେ ଗାଡିରେ ତାଙ୍କର ମୋବାଇଲ ଥିଲା ହଉଛି, ମୋବାଇଲରୁ ହୁଏତ ବ୍ୟାଟେରୀ ସରିଯାଇଛି, ଯାହାଫଳରେ ସେ ରିପ୍ଲାଏ ଆସୁନି। ଲାଷ୍ଟ ସିଡିଆର ଯୋଉ 5 ତାରିଖ ପରର 6 ତାରିଖରେ ବି ମଗା ହେଇଛି। ଏଇଟା କହିପାରିବେ ଆଉ କଣ
କନସ୍ପିରେସି କି କଣ?
କହି ହେବନି, ଯାହା ପ୍ରାଇମ ଏଭିଡେନ୍ସ
କେଉଁଠି ଅଛନ୍ତି ବ୍ୟବସାୟୀ ବିଶାଲ ସୁନ୍ଦରକା? ଏବେ ତାଙ୍କ ନିଖୋଜ ରହସ୍ୟର ପର୍ଦ୍ଦାଫାଶ କରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ପୁରୀରୁ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାରଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଏଣିକି ରାଜଧାନୀ ଭିତରେ ଜଙ୍ଗଲ ସଫାରିର ମଜା ନେବେ ଜନସାଧାରଣ ଓ ପର୍ଯ୍ୟଟକ। ଭରତପୁରରେ ଜଙ୍ଗଲ ସଫାରି ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ଲୋକେ 5ଟି ଖୋଲା ସଫାରି ଗାଡ଼ିରେ ଭରତପୁର ଜଙ୍ଗଲ ଭ୍ରମଣ କରିପାରିବେ। ପ୍ରତିଦିନ 3ଟି ବ୍ୟାଚ୍ରେ ଭ୍ରମଣ କରିବେ। ସକାଳ 6ଟାରୁ 10ଟା ଭିତରେ 2ଟି ବ୍ୟାଚ୍ ଓ ଅପରାହ୍ନ 4ଟାରୁ 6ଟା ମଧ୍ୟରେ ଆଉ ଗୋଟିଏ ବ୍ୟାଚ୍ ଭ୍ରମଣ କରିବେ। ଗାଡ଼ି ପିଛା 2000 ଟଙ୍କା ଦର ଧାର୍ଯ୍ୟ ହୋଇଛି।
ନିଶ୍ଚିତ ଭାବରେ ଆକୃଷ୍ଟ କରିବ। ପ୍ରପର ଆଡ଼ଭର୍ଟାଇଜ୍ ହେଲେ ସାରା ଭୁବନେଶ୍ୱର ଲୋକ ଜାଣିପାରିବେ ଯେ ଏଠି ସହରକୁ ଏତେ ପାଖରେ ଲାଗିକି 20 ସ୍କୋୟାର କିଲୋମିଟରର ଗୋଟେ ଏତେ ବଡ଼ ଜଙ୍ଗଲ ଅଛି, ଯେଉଁଠି ଜନ୍ତୁ ଜାନୁଆର ବି ଅଛନ୍ତି। ଅବଶ୍ୟ କ୍ଷତିକାରକ ଜନ୍ତୁ ଜାନୁଆର ନାହାନ୍ତି। ଆପଣଙ୍କର ଅଲ୍ ଟାଇପ୍ସ ଅଫ୍ ଏ ଯେଉଁ ହର୍ବିଭରସ୍, ଏଲିଫେଣ୍ଟ ବି ଅଛନ୍ତି, but they are not as harmful as we think. And at the same time ଆପଣ ଜାକଲ୍ସ, ମୟୂର, mongoose, pangolin, all types of these small animals are here, present here.
Bhubaneswar Lok Sabha ଆସନର ସିପିଏମ୍ ପ୍ରାର୍ଥୀ ଜନାର୍ଦ୍ଦନ ପତିଙ୍କ ନିର୍ବାଚନ ପ୍ରଚାର ଆରମ୍ଭ। ଭୁବନେଶ୍ୱରରେ ଏକ ପଦଯାତ୍ରା ଆରମ୍ଭ କରି ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ଆଦିବାସୀଙ୍କ ଜଙ୍ଗଲ ଜମି ଅଧିକାର ଏବଂ ଉଚ୍ଛେଦ ବନ୍ଦ ଦାବିରେ କଳିଙ୍ଗ ଷ୍ଟୁଡିଓ ଛକଠାରୁ ରାଜଭବନ ଛକ ପର୍ଯ୍ୟନ୍ତ ଏକ ପଦଯାତ୍ରା ଆସିଥିଲା। ଜନାର୍ଦ୍ଦନ ପତିଙ୍କ ନେତୃତ୍ୱରେ 5 ଜଣିଆ ସଦସ୍ୟ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ପଦଯାତ୍ରାରେ ଶତାଧିକ ମହିଳା ଓ ଆଦିବାସୀ ଲୋକେ ସାମିଲ ହୋଇଥିଲେ।
ଆମେ ଆମ ନିର୍ବାଚନକୁ ଲୋକଙ୍କର ଦାବିଠୁ ଅଲଗା କରୁନାହିଁ। ଆମର ନିର୍ବାଚନ ହେବ
ଲୋକଙ୍କର ଜମି ପାଇଁ, ଲୋକଙ୍କର ଖାଦ୍ୟ ପାଇଁ, ଲୋକଙ୍କର ମଜୁରୀ ପାଇଁ, ଲୋକଙ୍କର ଚାକିରି ପାଇଁ, ଲୋକଙ୍କର ଶିକ୍ଷା ପାଇଁ, ଲୋକଙ୍କର ଚିକିତ୍ସା ପାଇଁ ଆଦିବାସୀମାନଙ୍କର ଜଙ୍ଗଲ ଜମିର ଅଧିକାର ଆଉ ତାଙ୍କୁ ଉଚ୍ଛେଦ ବନ୍ଦ ନହେଲା, ତାହେଲେ ଏ ସରକାରକୁ କେନ୍ଦ୍ରରେ ଏବଂ ରାଜ୍ୟର ଉଭୟ ସରକାରକୁ ଉଚ୍ଛେଦ କରିବାକୁ ଆମେ ଘୋଷଣା କରିବୁ।
ଖୋର୍ଦ୍ଧାରେ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାଙ୍କୁ ପୋଲିସର ମାଡ଼ ଓ ଦୁର୍ବ୍ୟବହାର ପ୍ରତିବାଦରେ ଟାଉନ ଥାନା ଘେରାଉ କଲେ ନବନିର୍ମାଣ କୃଷକ ସଂଗଠନ। ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାରଙ୍କ ନେତୃତ୍ୱରେ ଶତାଧିକ ଚାଷୀ ସ୍ଥାନୀୟ ଗୀତା ଭବନରୁ ବାହାରି ଖୋର୍ଦ୍ଧା ଟାଉନ ଥାନାରେ ପହଞ୍ଚି ନାରାବାଜି କରିବା ସହ ଘେରାଉ କରିଥିଲେ। ଗତ ଫେବୃଆରୀ 27 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଆସିଥିବା ବେଳେ ପୋଲିସ ସଂଗଠନର କିଛି କର୍ମକର୍ତ୍ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହାର ପ୍ରମାଣ ସ୍ୱରୂପ ଭିଡିଓ ଏବଂ ମାଡ଼ ଚିହ୍ନ ଏସ୍ପିଙ୍କୁ ଦେଖାଇଥିଲେ କର୍ମୀ। ତେବେ କୃଷକ ସଂଗଠନର ଅଭିଯୋଗ ସମ୍ପର୍କରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଖୋର୍ଦ୍ଧା ଏସ୍ପି।
କାନୁନ ଠାରୁ ଆରମ୍ଭ କରି ଇଣ୍ଟରନ୍ୟାସନାଲ ଆନ୍ତରାଷ୍ଟ୍ରୀୟ କାନୁନ ପର୍ଯ୍ୟନ୍ତ ସେ ଯେଉଁ କଥା କଲେ ତାର ବିରୋଧ କରୁଛି। ସେଇଥିପାଇଁ ପଚାରିବାକୁ ଆସିଥିଲୁ, ସେ ଆଇଆଇସି ଏସଡିପିଓ ଉପରେ କାର୍ଯ୍ୟାନୁଷ୍ଠାନ ହଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ, ଯେଉଁଟାକି ତାଙ୍କୁ ସସ୍ପେଣ୍ଡ କରାଯାଉ। ଆଉ ଯେତେବେଳେ ଏସ୍ପି ଆସିଲେ ନିଜେ ପ୍ରତିଶ୍ରୁତି ଦେଲେ ପ୍ରଜା କୋର୍ଟରେ ଯେ 15 ଦିନ ଭିତରେ ଆକ୍ସନ୍ ନେବେ। ସେଇଥିପାଇଁ ଏ ଆନ୍ଦୋଳନ ଆମେ ପ୍ରତ୍ୟାହାର କରୁଛୁ।
ଆମେ ଏଇ ଘଟଣା ବିଷୟରେ ଅବଗତ ଆଗରୁ ନଥିଲୁ, ଆଜି ପ୍ରଥମ ଥର ପାଇଁ ମୁଁ ଜାଣିବାକୁ ପାଇଲି। ତା ବିଷୟରେ ଆମେ ଇନକ୍ୱାରି କରିବୁ। ଯଦି ସତ୍ୟାସତ୍ୟ ହୁଏ ତାହେଲେ ଦୋଷୀ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ଓଡ଼ିଶା ମହିଳା ଆୟୋଗର ସଦସ୍ୟା ଏବଂ ବିଜୁ ମହିଳା ଜନତା ଦଳର ପ୍ରାଥମିକ ସଦସ୍ୟା ପଦରୁ ଇସ୍ତଫା ଦେଇଛନ୍ତି ତିଲୋତ୍ତମା ନାୟକ। ମାକୁ ସମ୍ମାନ ଏବଂ ଗାଁକୁ ସମ୍ମାନର ନାରା ଦେଉଥିବା ରାଜ୍ୟ ସରକାର ମହିଳାମାନଙ୍କୁ ସମ୍ମାନ କିମ୍ବା ସୁରକ୍ଷା ଦେଇପାରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ତିଲୋତ୍ତମା। ଗତ ଫେବୃଆରୀ 25 ତାରିଖରେ ଜଣେ ବିଧାୟକଙ୍କ ଦ୍ୱାରା ଦୁର୍ବ୍ୟବହାରର ଶିକାର ହୋଇଥିବା ନେଇ ତିଲୋତ୍ତମା ଅଭିଯୋଗ କରିଥିଲେ ଏବଂ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଇମେଲ୍ କରିଥିଲେ। ଏହା ସତ୍ତ୍ୱେ ଘଟଣାରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ ନ କରିବାରୁ ତିଲୋତ୍ତମା ସଦସ୍ୟା ପଦ ସମେତ ରାଜ୍ୟ ମହିଳା ଆୟୋଗର ସଦସ୍ୟା ପଦରୁ ଇସ୍ତଫା ଦେଇଥିବା କହିଛନ୍ତି।
ସେଇଦିନ ଯେଉଁ ଘଟଣାଟା ଘଟିଥିଲା, ମୁଁ ତାଙ୍କୁ ଲେଖିକି ସିଏମ୍କୁ ଦେଇଥିଲି, ମୁଁ ଭେଟ ହେଇପାରିଲି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ବିଜୁ ଜନତା ଦଳର ସଭ୍ୟା ପଦରୁ ଏବଂ ମହିଳା କମିଶନ ସଦସ୍ୟ ପଦରୁ ଇସ୍ତଫା ପତ୍ର ମୁଁ ଦେଇଛି। ମାନ୍ୟବର WCD minister ଆମର ପ୍ରଫୁଲ୍ଲ ସାମଲଙ୍କୁ ମଧ୍ୟ ଦେଇଛି, ଆଉ ଯିଏକି ଆମର କମିଶନର ଇନଚାର୍ଜ ଅଛନ୍ତି ମହିଳା କମିଶନର ଚେୟାରମ୍ୟାନ୍, ତାଙ୍କୁ ମଧ୍ୟ ଦେଇଛି।
ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ରେତଙ୍ଗ ବିଆଇଆଇଟି କ୍ୟାମ୍ପସ୍ ପରିସରରେ ଥିବା ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜିର ବାର୍ଷିକ ଉତ୍ସବ ଟେକ୍ନୋ କିଙ୍ଗ ଆୟୋଜିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏହି ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ସମ୍ମାନିତ କରିଥିଲେ। ଏହି ଉତ୍ସବ 3 ଦିନ ଧରି ଚାଲିବ। CV Raman College of Engineering ପରିସରରେ ବିଶ୍ୱସ୍ତରୀୟ ଏବଂ ଭାରତର ପ୍ରଥମ ଅତ୍ୟାଧୁନିକ ୱେଲ୍ଡିଂ ସେଣ୍ଟର ଉଦ୍ଘାଟିତ। ଏହି ୱେଲ୍ଡିଂ କେନ୍ଦ୍ରରେ ସାରା ଦେଶରୁ 150 ଜଣ ଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନର ଏମ୍ଡି ମନୀଷ କୁମାର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ସେଣ୍ଟରକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିଭି ରମନ ଇଞ୍ଜିନିୟରିଂ କଲେଜର ଚେୟାରମ୍ୟାନ୍ ସଞ୍ଜୀବ ରାଉତ ଏବଂ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ସିଇଓ ରାଜେଶ ପାଟିଲ ପ୍ରମୁଖ ଉପସ୍ଥିତ ଥିଲେ।
ଏହି ସେଣ୍ଟରରେ ୱାର୍ଲଡ ସ୍କିଲ୍ର କମ୍ପିଟିସନ୍ ପାଇଁ ଯେତେ ପ୍ରକାର ଆଧୁନିକ ଇକ୍ୱିପମେଣ୍ଟ ଦରକାର ୱେଲ୍ଡିଂର, ସେସବୁ ଉପଲବ୍ଧି ଅଛି ଏବଂ ରୋବୋଟିକ୍ ୱେଲ୍ଡିଂଠୁ ଆରମ୍ଭ କରି ଏବଂ ପିଲାମାନେ ୱେଲ୍ଡିଂର ରିସର୍ଚ୍ଚ ପ୍ରୋଗ୍ରାମ୍ ମଧ୍ୟ ଏଠି କରିପାରିବେ। ବେସିକାଲି ଲ୍ୟାବ୍ ଡେଭଲପ୍ କରାହେଇଛି ୱାର୍ଲଡ ସ୍କିଲ୍ର ଫର୍ମାଟ୍କୁ ଦେଖିକରି। ତେଣୁ ଆମର ଦେଶରେ ଏଇଟା ପ୍ରଥମ World Skill Advance Welding Centre of Excellence.
Bahamas company ନାଁ ନେଇ ପୂର୍ବତନ ସାଂସଦ ତଥା ବିଜେପି ନେତା ବୈଜୟନ୍ତ ପଣ୍ଡାଙ୍କୁ ଟାର୍ଗେଟ। ଭୁବନେଶ୍ୱର ସ୍ଥିତ ଓଡ଼ିଶା ପ୍ରେସ୍ କ୍ଲବରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏ ସଂକ୍ରାନ୍ତୀୟ ଅଭିଯୋଗ ଆଣିଛନ୍ତି ନିଜକୁ ଆରଟିଆଇ ଆକ୍ଟିଭିଷ୍ଟ ଓ ଅନୁସନ୍ଧାନମୂଳକ ସାମ୍ବାଦିକ ବୋଲି ଦାବି କରୁଥିବା ଭୂପେନ୍ଦ୍ର ସିଂ ପଟେଲ ଓରଫ ରାହୁଲ।
और इन्होंने जो वेल्थ प्रोस्पेक्ट्स होते हैं उसमें भी ये सब कुछ फाइल करते हैं।
ବୈଜୟନ୍ତଙ୍କ ପରିବାର ହାତରେ ଥିବା ଏକାଧିକ କମ୍ପାନୀ ବାହାମାସରେ ଜାଲ କମ୍ପାନୀ ଖୋଲି କଳା ଟଙ୍କାକୁ ଧଳା କରିଛନ୍ତି ବୋଲି ଭୂପେନ୍ଦ୍ର ଅଭିଯୋଗ କରିଛନ୍ତି।
आप किसी कंपनी में, हम किसी कंपनी में कोई पैसा लगाते हैं, हम उसका कुछ ब्याज चाहते हैं, हम कुछ मुनाफा चाहते हैं।
ତେବେ ଏ ସଂକ୍ରାନ୍ତୀୟ ସାମ୍ବାଦିକ ସମ୍ମିଳନୀ ବେଳେ ଭୂପେନ୍ଦ୍ର ସାମ୍ବାଦିକଙ୍କ ପ୍ରଶ୍ନର ସଠିକ୍ ଜବାବ ଦେଇନପାରି କଥା ବାଆଁରାଉଥିଲେ।
यदि ये जो कंप्लेंट्स है ये मैंने
ତାଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେପି।
ब्लैक मनी है, सीधा बहामास से आया है, इंडिया में इन्वेस्ट हुआ है, उड़ीसा में इन्वेस्ट हुआ है। पहले एमएस टेलीकॉम में आता है, फिर एयरटेल में आता है, फिर कॉर्लेक्स फाउंडेशन में आता है। मालूम नहीं कहाँ कहाँ कैसे घुमाया है, वो तो जब सीए लोग बैठे तब पकड़ में आया कि क्या है।
ଆଜି ଏ ଯେଉଁ ପ୍ରାୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯାହା ଅଭିଯୋଗ କରାଯାଇଛି, ଗତ ଫେବୃଆରୀ ମାସରେ ସମାନ ଅଭିଯୋଗ ଅଣାଯାଇଥିଲା, ଯାହାକୁ କି ସାଂସଦ ବୈଜୟନ୍ତ ପଣ୍ଡା ଖଣ୍ଡନ କରି ତାଙ୍କର ୱେବସାଇଟ୍ରେ ଲୋଡ୍ କରିଛନ୍ତି। ଏ ବିପି ପଟେଲ ନିଜେ ଜଣେ ଅଭିଯୁକ୍ତ, ଯାହାଙ୍କର ବ୍ୟବସାୟିକ ସମ୍ପର୍କ ଅଜିତ ଯୋଗୀଙ୍କ ପୁଅଙ୍କ ସାଙ୍ଗରେ ରହିଛି। 2005 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କୁ ଷ୍ଟ୍ରିକ୍ଚର କରିଥିଲେ। ବୈଜୟନ୍ତ ବାବୁଙ୍କୁ ଏକ ମିଥ୍ୟା ଅଭିଯୋଗରେ ଖୁନ୍ଦି ଦେବା ପାଇଁ ଏଇଟା ପାଣ୍ଡିଆନଙ୍କର ଗୋଟେ ଚକ୍ରାନ୍ତ। ଏଥିରେ ସେ ସଫଳ ହେବେନି। ଆଗାମୀ ଦିନରେ ଓଡ଼ିଶାବାସୀ ତାର ଜବାବ।
ପୂର୍ବରୁ ଏହି ପ୍ରସଙ୍ଗରେ ବୈଜୟନ୍ତ ପଣ୍ଡା କହିଥିଲେ, ବାହାମାସରେ ମୋର କିମ୍ବା ମୋ ପରିବାର ଦ୍ୱାରା ପରିଚାଳିତ କୌଣସି କମ୍ପାନୀର ଆକାଉଣ୍ଟ ନାହିଁ। ଗତ 60 ବର୍ଷ ହେଲା ମୋ ପାରିବାରିକ କମ୍ପାନୀଗୁଡ଼ିକ ସାରା ବିଶ୍ୱରେ ବ୍ୟବସାୟିକ କାରବାର କରିଛନ୍ତି। ତେବେ ଏସବୁ କାରବାର ସରକାରୀ ବିଧି ବ୍ୟବସ୍ଥାରେ କରାଯାଇଛି। ଆରବିଆଇ ଭଳି ଅଧିକୃତ କର୍ତ୍ତୃପକ୍ଷଙ୍କୁ ଜଣାଇ ଓ ସେମାନଙ୍କ ଅନୁମତିରେ ହୋଇଛି। ଏ ସମସ୍ତ ବିଷୟ ପବ୍ଲିକ ଡୋମେନ୍ ବା ସର୍ବସାଧାରଣରେ ଉପଲବ୍ଧ ଥିବା ବୈଜୟନ୍ତ କହିଥିଲେ। ପରବର୍ତ୍ତୀ ଖବରକୁ ଆସିବା। ରାଜସ୍ଥାନର ଜୟପୁରରେ ଅନୁଷ୍ଠିତ ସର୍ବଭାରତୀୟ ପୋଲିସ କ୍ଲଷ୍ଟର ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଗଞ୍ଜାମର ଦୁଇ ପୋଲିସ କର୍ମଚାରୀ ଜିତେଶ ଦାସ ଏବଂ ବାଲାଲ ଖାନ ପୁରସ୍କୃତ। ଗତ ଫେବୃଆରୀ 27ରୁ ମାର୍ଚ୍ଚ 3 ଯାଏ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। 75 କେଜିରେ ଜିତେଶ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ 70 କେଜିରେ ବାଲାଲ ରୌପ୍ୟ ପଦକ ଜିତିଛନ୍ତି। ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବା ପରେ ଅତିରିକ୍ତ ଏସ୍ପିଙ୍କ ସମେତ ଗଞ୍ଜାମ ଜିଲ୍ଲା ବଡି ବିଲ୍ଡିଂ ଆସୋସିଏସନ ପକ୍ଷରୁ ଦୁହିଁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୋର କୋଚ୍ ଯିଏକି ମାନେ ମୁଁ 10 ବର୍ଷ ଏକ୍ସରସାଇଜ କରିଥିଲି, ଫିର୍ ବି ମୋର ମୁଁ ରିଜଲ୍ଟ କେବେ ମୁଁ ଜାଣିନଥିଲି। ସ୍ପେଶାଲ ମୋ କୋଚ୍ ମୋ ରାଜେଶ ବାବୁ ଆଚାରୀ, ତାଙ୍କେ ହେଉଛନ୍ତି ଇଣ୍ଟରନ୍ୟାସନାଲ୍ ବଡି ବିଲ୍ଡର୍ସ, ଯିଏକି ମାନେ ମୋ ପାଇଁ ବହୁତ କିଛି ତାଙ୍କେ କରିଛନ୍ତି। ମାନେ ସମସ୍ତେ ଆମ ଡିପାର୍ଟମେଣ୍ଟ ବି ମୋତେ ସମସ୍ତେ ବହୁତ ମୋତେ ସପୋର୍ଟ କଲେ, ଆଉ ସେ ଯୋଗୁରୁ ମୁଁ ଆଜି ତାଙ୍କ ଆଶୀର୍ବାଦରୁ, ସମସ୍ତଙ୍କର ଆଶୀର୍ବାଦରୁ ମୁଁ ଆଜି ଗୋଟେ ଭଲ ଗୋଲ୍ଡ ମେଡ଼ାଲିଷ୍ଟ, ମାନେ ଗୋଟେ ଭଲ ଗୋଲ୍ଡ ମେଡ଼ାଲିଷ୍ଟ ମାରିଲି।
ସିଆର୍ପି, ସିଏମ୍, ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର ଆଦି ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହ କୃତଜ୍ଞତା ଜଣାଯାଇଛି। ଏହି କର୍ମଚାରୀମାନଙ୍କୁ ବିଭିନ୍ନ ଭତ୍ତା ଓ ସହାୟତା ରାଶି ବୃଦ୍ଧି କରାଯାଇଥିବାରୁ ନବୀନ ନିବାସ ଆସି ଧନ୍ୟବାଦ ଦେଇଛନ୍ତି କର୍ମକର୍ତ୍ତା। ସମୟ ହେଉଛି ସହର ପ୍ରାଇମକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।